ଯଦି ଜଣେ ଛାତ୍ର ହେଇଥିବେ, ଛାତ୍ର କିମ୍ବା ଛାତ୍ରୀ ହେଇଥିବେ, ତାହେଲେ ଆପଣ ଜାଣିଥିବେ ଯେ ଆମର ସବୁବେଳେ ପଢ଼ିବାକୁ ଇଚ୍ଛା ହୁଏନି କ'ଣ ପାଇଁ? ଆମେ ତ ପାଠ ପଢ଼େ, କିନ୍ତୁ ସବୁବେଳେ ଆମକୁ ପାଠ ପଢ଼ିବା ପାଇଁ ଇଚ୍ଛା ହୁଏନି କ'ଣ ପାଇଁ? ସବୁବେଳେ ଆମେ ମୋଟିଭେସନ୍ କ'ଣ ପାଇଁ ଖୋଜନ୍ତି? ଏହାର ପ୍ରାକ୍ଟିକାଲ ସଲ୍ୟୁସନ୍ ମୁଁ ଆପଣଙ୍କୁ ଦେବି। ଆପଣଙ୍କ ପାଖରେ ଯଦି ଦୁଇଟି ଅପସନ୍ ଅଛି, ପ୍ରଥମ ଅପସନ୍ରେ ଆପଣଙ୍କୁ 2 ଘଣ୍ଟା ବସିକି ମୋବାଇଲରେ ଗେମ୍ ଖେଳିବାର ଅଛି, ପ୍ରଥମ ଅପସନ୍ରେ ଆପଣଙ୍କୁ ଯଦି 2 ଘଣ୍ଟା ବସିକି ଟିଭି ଦେଖିବାକୁ ଅଛି କିମ୍ବା ବାହାରେ ଖେଳିବାକୁ ଅଛି, ତାହେଲେ ଆପଣ ଏବଂ ଦ୍ୱିତୀୟ ଅପସନ୍ରେ ଆପଣଙ୍କ ପାଖରେ ଅଛି 2 ଘଣ୍ଟା ବସିକି ପାଠ ପଢ଼ିବା ପାଇଁ। ଆମେ ସମସ୍ତେ ଦ୍ୱିତୀୟ ଅପସନ୍କୁ ହିଁ ଚୁଜ୍ କରିବା। ଆମେ ସମସ୍ତେ କେବେ ବି ଚାହିଁବା ନାହିଁ ଯେ ଆମେ କେବେ ବି 2 ଘଣ୍ଟା ବସିକି ପାଠ ପଢ଼ିବା। ଆମେ ସମସ୍ତେ ଚାହିଁବା 2 ଘଣ୍ଟା କେମିତି ଆମ ମନ ମନୋରଞ୍ଜନ ହେଉ। ତେବେ ଏହାର ମୁଖ୍ୟ କାରଣ କ'ଣ? କ'ଣ ପାଇଁ ଆମ ସମସ୍ତଙ୍କୁ ପାଠ ପଢ଼ିବା ପାଇଁ ସବୁବେଳେ ଇଚ୍ଛା ହୁଏନି? କ'ଣ ପାଇଁ ଆମ ସମସ୍ତଙ୍କୁ ପାଠ ପଢ଼ିବା ପାଇଁ ଆମକୁ ମୋଟିଭେସନ୍ ଦରକାର ହୁଏ? ଏହାର ପ୍ରକୃତର କାରଣ କ'ଣ? ଏ କାରଣକୁ ଯଦି ଆପଣ ଥରେ ଜାଣିଦେବେ, ତାହେଲେ ଆପଣ ଯେକୌଣସି ସମୟରେ ବି ପାଠ ପଢ଼ିବା ପାଇଁ ପ୍ରସ୍ତୁତ ହେଇପାରିବେ। ତେବେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ତାର ମୁଖ୍ୟ କାରଣ କ'ଣ କହିବି। ଦେଖନ୍ତୁ, ମଣିଷ ଯେତେବେଳେ, ଭଗବାନ ତ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଭଗବାନ ମଣିଷକୁ ଡାକିଲେ, କହିଲେ, "ଆରେ ଶୁଣ ମଣିଷ, ମୁଁ ବି ତୋତେ ସୃଷ୍ଟି କରିଛି। ତୋତେ ମୁଁ ଆଜି ଏ ଦୁନିଆର ସବୁଠାରୁ ପାୱାରଫୁଲ୍ ଜିନିଷ ଦେବି ଏବଂ ସେଇ ପାୱାରଫୁଲ୍ ଜିନିଷଟି ହେଉଛି ତୋର ବ୍ରେନ୍, ତୋର ମସ୍ତିଷ୍କ। ଏଇ ବ୍ରେନ୍ର ସାହାଯ୍ୟରେ ତୁ ଏ ସାରା ଦୁନିଆକୁ ଜିତିପାରିବୁ, ସବୁ କାମ କରିପାରିବୁ, ସବୁଥିରେ ତୁ ସକ୍ସେସଫୁଲ୍ ହେଇପାରିବୁ।" ମଣିଷ ବହୁତ ଖୁସି ହେଇଗଲା, ଯାହା ହଉ, ଭଗବାନ ଆଉ କାହାକୁ ଏମିତି ଦେଇନାହାନ୍ତି। ପଶୁ ପକ୍ଷୀ ସମସ୍ତଙ୍କୁ କିଛି ଦେଇନାହାନ୍ତି, ସମସ୍ତଙ୍କୁ ବ୍ରେନ୍ ଦେଇଛନ୍ତି, କିନ୍ତୁ ଏତେ ଦେଇନାହାନ୍ତି। ମୋତେ ଏତେ ପାୱାରଫୁଲ୍ ବ୍ରେନ୍ ଦେଲେ, ମୁଁ କଥା ହେଇପାରିବି, ମୁଁ ଅନ୍ୟ ଅନ୍ୟ ସହିତ କଥା ହେଇପାରିବି, ମୁଁ ଚିନ୍ତା କରିପାରିବି, ମୁଁ କିଛି ଜିନିଷ ତିଆରି କରିପାରିବି, ଯେଉଁଟାକି ଆଉ କାହାକୁ ବି ଭଗବାନ ଦେଇନାହାନ୍ତି। ପଶୁ ପକ୍ଷୀ ସମସ୍ତଙ୍କୁ ଦେଇନାହାନ୍ତି, କିନ୍ତୁ ମୋତେ ଦେଇଛନ୍ତି। ମଣିଷ ବହୁତ ଖୁସି ହେଇଗଲା ଏବଂ ସେ ପୃଥିବୀକୁ ଚାଲି ଆସିଲା। ଦିନେ ଗଲା, 2 ଦିନ ଗଲା, ମାସେ ଗଲା, ବର୍ଷେ ଗଲା, ମଣିଷ କିଛି ବି କରିପାରିଲା ନାହିଁ, କିଛି ବି ସୃଷ୍ଟି କରିପାରିଲା ନାହିଁ। କାରଣ ତାକୁ କରିବା ପାଇଁ ଇଚ୍ଛା ହିଁ ହେଲା ନାହିଁ, ତାକୁ ପାଠ ପଢ଼ିବା ପାଇଁ ଇଚ୍ଛା ହିଁ ହେଲା ନାହିଁ, ତାକୁ କାମ କରିବା ପାଇଁ ଇଚ୍ଛା ହିଁ ହେଲା ନାହିଁ। ତାପରେ ମଣିଷ ବହୁତ ରାଗିଗଲା ଏବଂ ଭଗବାନଙ୍କ ପାଖକୁ ପୁଣି ଗଲା। କହିଲା, "ଭଗବାନ, ଆପଣ କିଛି ଭଲ କଲେନି। ଆପଣ କହିଲେ ମୁଁ ତୋତେ ବହୁତ ପାୱାରଫୁଲ୍ ଜିନିଷ ଦେଇଛି, କିନ୍ତୁ ମୋତେ ତ କିଛି କରିବା ପାଇଁ ଇଚ୍ଛା ହିଁ ହେଉନି, ମୋତେ ତ ପଢ଼ିବା ପାଇଁ ଇଚ୍ଛା ହିଁ ହେଉନି। ମୁଁ କ'ଣ କରିବି? ଆପଣଙ୍କର ଏ ପାୱାରଫୁଲ୍ ଜିନିଷ ନେଇକି ମୁଁ କ'ଣ କରିବି?" ଭଗବାନ ତାପରେ ହସିଦେଲେ ଏବଂ କହିଲେ, "ଶୁଣ, ମୁଁ ତୋତେ ସେଦିନ କହିବା ପାଇଁ ଗୋଟେ କଥା ଭୁଲିଗଲି ଯେ ଏ ବ୍ରେନ୍ଟିର ବହୁତ ପାୱାର ଅଛି, କିନ୍ତୁ ଏ ବ୍ରେନ୍ର ଗୋଟେ ଦୋଷ ଅଛି।" ଲୋକଟି କହିଲା, ମଣିଷ କହିଲା, "ଭଗବାନ, କ'ଣ ଦୋଷ ଅଛି?" ପ୍ରଭୁ କହିଲେ ଯେ ଏ ବ୍ରେନ୍ଟି ବହୁତ ଅଳସୁଆ। ଏ ବ୍ରେନ୍କୁ କାମ କରିବା ପାଇଁ ବହୁତ କଷ୍ଟ ଲାଗେ। ଏ ବ୍ରେନ୍କୁ ଯଦି ତୁ ମଜା ଭଳିଆ ମଜା, ଯେଉଁ କାମ କଲେ ଆପଣଙ୍କୁ ମଜା ଲାଗିବ, ଖୁସି ଲାଗିବ, ସେହିପରି କାମ ଯଦି ତୁ କରିବା ପାଇଁ ଦେବୁ, ତାହେଲେ ଏ ବହୁତ ଶୀଘ୍ର କରିଦେବ। କିନ୍ତୁ ଯେଉଁ କାମ କଲେ ଏ ବ୍ରେନ୍କୁ କଷ୍ଟ ମିଳିବ, ସେ କାମ କରିବା ପାଇଁ ଆକୁ ବହୁତ କଷ୍ଟ ଲାଗେ। ଏଇଟା ହେଉଛି ଆର ଗୋଟେ ଡିମେରିଟ୍। ଭଗବାନଙ୍କ ଠାରୁ ଏ କଥା ଶୁଣିକି ମଣିଷ ଜଣକ କହିଲା, "ତାହେଲେ ମୁଁ କେମିତି କ'ଣ ମନ ଲଗେଇବି? କେମିତି ମୁଁ ପାଠ ପଢ଼ିବି? କେମିତି ମୁଁ ମୋ କାମ କରିବି? ମୋତେ ତ ଇଚ୍ଛା ହିଁ ହେଉନି।" ତାପରେ ଭଗବାନ କହିଲେ, "ଶୁଣ, ମୁଁ ତୋତେ ଆଉ ଗୋଟେ ବରଦାନ ଦେଉଛି ଏବଂ ସେ ବରଦାନଟି ହେଉଛି ମୁଁ ତୋତେ ଏବେ ବୁଦ୍ଧି ଦେଉଛି।" ଲୋକଟି କହିଲା, "ବୁଦ୍ଧିକୁ ନେଇକି ମୁଁ କ'ଣ କରିବି?" ଭଗବାନ କହିଲେ, "ଯେତେବେଳେ ବି ତୋତେ ଗୋଟେ କାମ କରିବା ପାଇଁ ଇଚ୍ଛା ନ ହେବ, ତୋ ବ୍ରେନ୍ ଯେତେବେଳେ ବି ଇଚ୍ଛା ନ କରିବ, ସେତେବେଳେ ତୁ ତ ଏ ବୁଦ୍ଧିକୁ ପ୍ରୟୋଗ କରିବୁ, ବୁଦ୍ଧିକୁ ଲଗେଇବୁ, ଯାହା ଫଳରେ ସେ କାମ କରିବ।" ତାପରେ ଲୋକଟି ଭଗବାନଙ୍କ ଠାରୁ ବୁଦ୍ଧିକୁ ନେଇକି ପୃଥିବୀକୁ ଚାଲି ଆସିଲା। ଦେଖନ୍ତୁ, ଏ ଗପ କହିବାର ମୁଖ୍ୟ କାରଣ ହେଉଛି ଆମ ସମସ୍ତଙ୍କର ବ୍ରେନ୍, ସରି, ଆମ ସମସ୍ତଙ୍କର ବ୍ରେନ୍ ଏହିପରି ଏକ ମାନେ ତିଆରି ହେଇଛି। ବୈଜ୍ଞାନିକମାନେ ଏହାକୁ ପ୍ରୁଭ୍ କରିସାରିଛନ୍ତି ଯେ ଆମ ସମସ୍ତଙ୍କର ବ୍ରେନ୍, ଆମ ସମସ୍ତଙ୍କର ମସ୍ତିଷ୍କକୁ ସହଜ କାମ କରିବା ପାଇଁ ଭଲ ଲାଗେ, କିନ୍ତୁ କଷ୍ଟ କାମ କରିବା ପାଇଁ ଭଲ ଲାଗେ ନାହିଁ। ଆପଣ ଯଦି ପାଠ ପଢ଼ିବା ପାଇଁ ଯିବେ 2 ଘଣ୍ଟା, ଆପଣଙ୍କୁ କଷ୍ଟ ଲାଗିବ, ମାନସିକ ଯନ୍ତ୍ରଣା ମିଳିବ ଏବଂ ଆପଣଙ୍କର ବ୍ରେନ୍ ଏହାକୁ କରିବା ପାଇଁ ଇଚ୍ଛା ହେବ ନାହିଁ। କିନ୍ତୁ ବିପରୀତ ପକ୍ଷରେ ଆପଣଙ୍କୁ 2 ଘଣ୍ଟା ମୋବାଇଲରେ ଗେମ୍ ଖେଳିବା ପାଇଁ, ମୋବାଇଲରେ ଟାଇମ୍ ପାସ୍ କରିବା ପାଇଁ, ଫେସବୁକ୍, ହ୍ୱାଟ୍ସଆପ୍ ଚଲାଇବା ପାଇଁ କିମ୍ବା ଟିଭି ଦେଖିବା ପାଇଁ ଆପଣଙ୍କ ବ୍ରେନ୍କୁ ଖୁସି ମିଳେ, ଆନନ୍ଦ ମିଳେ ଏବଂ ସେ ତାକୁ କରିବା ପାଇଁ ଚୁଜ୍ କରିବ, ତାକୁ କରିବା ପାଇଁ ବାଛିବ। ତେଣୁ ଆପଣଙ୍କୁ କ'ଣ କରିବାର ଅଛି? ଆପଣ ପ୍ରଥମେ ବୁଝନ୍ତୁ ଯେ ଏହା ମୋର ଦୋଷ ନୁହଁ, ଏହା ମୋ ବ୍ରେନ୍ର ଦୋଷ। ଦୋଷ ମାନେ ଆପଣଙ୍କର ବ୍ରେନ୍ ସବୁବେଳେ ସହଜ କାମ କରିବା ପାଇଁ ଇଚ୍ଛା ଲାଗେ, ଆପଣଙ୍କ ବ୍ରେନ୍କୁ ସବୁବେଳେ ଖୁସି କାମ କରିବା ପାଇଁ ଇଚ୍ଛା ଲାଗେ। ସେଥିପାଇଁ ଆପଣଙ୍କୁ ଯେତେବେଳେ ପାଠ ପଢ଼ିବା ପାଇଁ ଇଚ୍ଛା ନ ହେଉଛି, ସେତେବେଳେ ଆପଣ ଭଗବାନଙ୍କ ଦେଇଥିବା ଦ୍ୱିତୀୟ ବରଦାନ ଆପଣଙ୍କ ବୁଦ୍ଧିକୁ ଲଗାନ୍ତୁ ଯେ ଯଦି ମୁଁ ଏବେ ନ ପଢ଼ିବି, ତାହେଲେ ମୋର କ'ଣ କ'ଣ ଅସୁବିଧା ହେବ? ମୁଁ ଯଦି ନ ପଢ଼ିବି, ତାହେଲେ ଏବେ ମୋର କିଛି ଅସୁବିଧା ହେବନି, କିନ୍ତୁ 10 ବର୍ଷ ପରେ, 5 ବର୍ଷ ପରେ ମୋର ଅସୁବିଧା ହେବ। ଆପଣ ଯଦି ଏ ବୁଦ୍ଧିକୁ ଲଗେଇବେ, ତାହେଲେ ଆପଣ ନିଶ୍ଚୟ ଆପଣଙ୍କ ବ୍ରେନ୍କୁ କାବୁ କରିପାରିବେ। ଏବଂ ଆପଣ ଯଦି ନିଜ ବ୍ରେନ୍କୁ କାବୁ ନ କରିପାରିବେ, ତାହେଲେ ଆପଣଙ୍କ ବ୍ରେନ୍ ଆପଣଙ୍କୁ କାବୁ କରିବ ଏବଂ ଆପଣ କିଛି ବି କାମ କରିପାରିବେ ନାହିଁ ଏବଂ ବିଫଳ ହେବେ। ସେଥିପାଇଁ ନିଜ ବ୍ରେନ୍କୁ ବୁଝାନ୍ତୁ। ସେ ଯଦି କହୁଛି ମୋତେ କରିବା ପାଇଁ ଇଚ୍ଛା ହେଉନି, ତାକୁ ବାରମ୍ବାର କୁହନ୍ତୁ ଯେ ତୋତେ କରିବାର ଅଛି, ଯଦି ନ କରିବୁ ତାହେଲେ ତୁ ନିଶ୍ଚୟ ଅସୁବିଧାରେ ପଡ଼ିବୁ। ଏବଂ ଆପଣ ଯଦି ନିଜ ବ୍ରେନ୍କୁ ନିଜ ବୁଦ୍ଧି ଅନୁସାରେ ବୁଝେଇବା ଷ୍ଟାର୍ଟ କରିଦେଲେ, ତାହେଲେ ଆପଣ ଯେକୌଣସି ବି କାମରେ ସକ୍ସେସଫୁଲ୍ ହେଇପାରିବେ। ଧନ୍ୟବାଦ।